ଚାଲିଛି ବିବାହର ଋତୁ। ହୁ ହୁ ହୋଇ ବଢୁଛି ସୁନା ଓ ରୂପା ଦର। ସୁନାକୁ ଛୁଇଁଲେ ମାରୁଛି କରେଣ୍ଟ। ବିବାହର ଋତୁ ଚାଲିଛି, କିନ୍ତୁ ସୁନା ଓ ରୂପା ଦରରେ ବ୍ରେକ୍ ଲାଗୁନି। ସୁନା ରୂପା ଦର ଏତେ ବଢିଗଲାଣି ଯେ ଝିଅ ବିବାହ ପାଇଁ ବାପା ଟେନସନ ବଢିଗଲାଣି। କାହିଁକି ନା ଆମେ ସମସ୍ତେ ଜାଣିଛେ, ହିନ୍ଦୁ ଧର୍ମରେ ବିବାହ ଓ ବ୍ରତଘର ପରି ମାଙ୍ଗଳିକ କାର୍ଯ୍ୟରେ ସୁନାକୁ ଅଧିକ ଗୁରୁତ୍ୱ ଦିଆଯାଏ। ବିବାହ କି ବ୍ରତଘର ଆସିଲେ ସୁନା ରୂପା କିଣାଯାଇଥାଏ। ଆଉ ଏବେ ବିବାହର ଋତୁ ଚାଲିଛି, ଆଉ ଏପଟେ ସୁନା ଦର ମଧ୍ୟ ହୁ ହୁ ହୋଇ ବଢିବାରେ ଲାଗିଛି। କେବଳ ସୁନା ଦର ନୁହେଁ, ବରଂ ରୂପା ଦର ମଧ୍ୟ ବଢିଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ସୁନା ପିଛା 24 କ୍ୟାରେଟ ସୁନା ଦରରେ 2450 ଓ 22 କ୍ୟାରେଟ ସୁନା ଦରରେ 2250 ଟଙ୍କା ବୃଦ୍ଧି ହୋଇଛି। ଅନ୍ୟପଟେ ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 6500 ଟଙ୍କା ବଢ଼ିଛି। ତେବେ ଭାରତୀୟ ବଜାରରେ ସୁନା ଦରର ଚାହିଦା ଅଧିକ ରହିଥାଏ, ଯେଉଁଥିପାଇଁ ଏହାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ କିଛି ମାସ ଭିତରେ ଯଦି କହିବା, ସୁନା ଦର 10 ଗ୍ରାମ ପିଛା 10,33,000 ଉପରେ ରହିଛି। ସେହିପରି ରୂପା କେଜି 2 ଲକ୍ଷ ଉପରେ ରହିଛି। ସେହିପରି ବିବାହ ଋତୁ ଆରମ୍ଭ ହେବା ହେତୁ ସୁନାର ଚାହିଦା ବୃଦ୍ଧି ପାଇଛି, ଯାହା ଧାତୁକୁ ମହଙ୍ଗା କରୁଛି। ତେବେ ଆଗାମୀ ଦିନରେ ସୁନା ଦର ଆହୁରି ବୃଦ୍ଧି ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।